କୋଲକାତା ଯିବା। କୋଲକାତାର ଦୁର୍ଗାପୂଜା ମଣ୍ଡପରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ତୋରଣ ସେଠି ଯେମିତି ଲାଇଟ୍ ସେମିତି। କାରଣ ଯଦି ଆପଣ ମା ଦୁର୍ଗାଙ୍କର କଥା କହିବେ ତାହେଲେ ବେଶ ଅଧିକ ଆକର୍ଷଣୀୟ ଦେଖିବାକୁ ମିଳେ କାଲକାଟାରେ ବା କୋଲକାତାରେ। ପେଣ୍ଡାଲରେ ଶ୍ରଦ୍ଧାଳୁଙ୍କର ଭିଡ଼ ସବୁବେଳେ ରହେ। ସେଠି କିଭଳି ଭାବରେ ମାହୋଲ ରହିଛି ସେ ନେଇ ବିଜେ ବ୍ଲକ ମଣ୍ଡପରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଯୋଡ଼େଇ ଯାଇଛନ୍ତି। ସର୍ବେଶ୍ୱର, ବର୍ତ୍ତମାନ ସେଠାକାରେ ମାହୋଲ କିଭଳି ଦେଖୁଛନ୍ତି? କାରଣ ମହାମାୟାଙ୍କର ଯେତେବେଳେ ମହାସପ୍ତମୀ ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି, କୋଲକାତାରେ ଟିକେ ଅଧିକ ସୁନ୍ଦର ଭାବରେ ଏହି ପୂଜାର୍ଚ୍ଚନା କରାଯାଏ, ରୀତିନୀତି ଅନୁସାରେ କରାଯାଏ ଏବଂ ସେଠି ଗୋଟେ ବଡ଼ ଉତ୍ସବର ମାହୋଲ ଦେଖିବାକୁ ମିଳେ।
ଦେଖନ୍ତୁ, ଆମେ କୋଲକାତା ସହର କଥା ଯଦି କହିବା, 29ରୁ ଅଧିକ ମେଢ଼ ହେଇଛି। କିନ୍ତୁ ବର୍ତ୍ତମାନ ଆମେ ଅଛୁ ସଲ୍ଟ ଲେକ୍ର ବିଜେ ବ୍ଲକ ପୂଜା ମଣ୍ଡପରେ ଆମେ ଅଛୁ। ଏଇ ସଲ୍ଟ ଲେକ୍ରେ 100ରୁ ଅଧିକ ମଣ୍ଡପ ଅଛି। ବିଜେ ବ୍ଲକ, ଏଜେ ବ୍ଲକ, ଏକେ ବ୍ଲକ, ବିଭିନ୍ନ ମଣ୍ଡପ ଅଛି ଏଠି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଗୁଲାମକୁ କହିବି ଦେଖେଇବେ। ଦେଖନ୍ତୁ, ବିଜେ ବ୍ଲକରେ କିଭଳି ଭାବରେ ତୋରଣକୁ ମାନେ ସଜାଯାଇଛି। ଏଠି କୋଲକାତାରେ ଦେଖନ୍ତୁ, ମାଆଙ୍କର ମୃଣ୍ମୟ ମୂର୍ତ୍ତି ସମାନ, ମାନେ ଭିନ୍ନ ଭିନ୍ନ ଆକୃତିରେ ଟିକେ କରାଯାଏ, କିନ୍ତୁ କନସେପ୍ଟ ସବୁ ସମାନ ଥାଏ। କିନ୍ତୁ ତାଙ୍କର ଯେଉଁ ତୋରଣ ଥାଏ ଭିନ୍ନ ଭିନ୍ନ କଥାବସ୍ତୁକୁ ନେଇ। ଏଠି ଶାନ୍ତିର ବାର୍ତ୍ତା ସେମାନେ ଦେଇଛନ୍ତି। ଯେଭଳି ଭାବରେ ଇସ୍ରାଏଲ ପାଲେଷ୍ଟାଇନ କୁହନ୍ତୁ, ଇସ୍ରାଏଲ ଇରାନ କୁହନ୍ତୁ, ଯେଉଁ ଯୁଦ୍ଧ ଚାଲିଛି, ଯୁଦ୍ଧ ନ ହେବା ପାଇଁ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସେ ବାର୍ତ୍ତା ସେ ସମାଜକୁ ଦେଇଛନ୍ତି। ଏ ମାନେ ଆମେ କହିପାରିବା ଏଇ ଯେଉଁ ବିଜେ ବ୍ଲକର ତାଙ୍କର ସ୍ୱତନ୍ତ୍ରତା ହେଉଛି ମାନେ ୟୁନିକ୍ କନସେପ୍ଟ ସେମାନେ ନିଅନ୍ତି। କାରଣ ଏବେ ତାଙ୍କର ଯେଉଁ ପ୍ରତିଯୋଗିତା ହୁଏ ବିସର୍ଜନ ପରେ, ଦଶହରା ପରେ ତାଙ୍କର ଗୋଟେ ପୁରସ୍କାର ଦିଆଯାଏ। କିଏ କାହାର ଥିମ୍ କେମିତି ରହିଛି, ଡେକୋରେସନ୍, ବଜେଟ୍, ପିସ୍, ଏମିତି ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ସେମାନେ ପୁରସ୍କାର ଦେଇଥାନ୍ତି। ସେ ପୁରସ୍କାରକୁ ହାତେଇବା ପାଇଁ ଭିନ୍ନ ଭିନ୍ନ କମିଟି ତରଫରୁ ମାନେ ପ୍ରତିଦ୍ୱନ୍ଦିତା ମଧ୍ୟ ଲାଗିଥାଏ। ଆମର ଜଣେ ଏଠି ଓଡ଼ିଆ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଆମେ ଜଣେ ଓଡ଼ିଆ ଭାଇଙ୍କୁ ଏଠି ପାଇଛନ୍ତି। ଭାଇନା, ଏଇ ଯେଉଁ ଜାଗାରେ ଆପଣ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଏଇଟା ତ ବିଜେ ବ୍ଲକ। ଏ ଆଖପାଖରେ ଭଲ ଭଲ ମଣ୍ଡପର ନାଁ କ'ଣ କୁହନ୍ତୁ?
ଏକେ ବ୍ଲକ ଅଛି, ଏକେ ବ୍ଲକ ଅଛି, ଡିଏଲ୍ ଅଛି, ସିକେ ଅଛି, ବିଏଲ୍ ଅଛି, ଏଫଡି ଅଛି। ବହୁ ଏଠି 100 ଉପରେ ଅଛି ମୂର୍ତ୍ତି। ନ୍ୟୁ ଟାଉନ୍ ଅଛି ଆଗକୁ, ଆଉ ଏଠି ଲେକ୍ ଟାଉନ୍ ଶ୍ରୀଭୂମି ଅଛି। ଭଲ ଭଲ ଏଠି ପେଣ୍ଡାଲ।
ସବୁଠୁ ଏଇଟା କେମିତି ଲାଗୁଛି? ୟା ମାନେ କ'ଣ ଦେଖିପାରୁଛୁ କିଛି?
ହଁ, ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ, ଏଇ ଯେଉଁ ଜଣେ ଓଡ଼ିଆ ଭାଇ ସେ କହିଲେ ଯେ କେଉଁ କେଉଁ ଅଞ୍ଚଳରେ ସବୁ ରହିଛି ମାନେ ଭଲ ଭଲ ମଣ୍ଡପ। ଆମେ ଟିକେ ଯିବା, ଭିତର କନସେପ୍ଟ ଦେଖେଇବା। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ କିଭଳି ଭାବରେ ଗୋଟେ ଗୁମ୍ଫା ଭିତରେ ମାଆଙ୍କୁ ଏଠି ମାନେ ପୂଜା କରାଯାଇଛି। ବାହାରେ ମାନେ ବୁଦ୍ଧଙ୍କ ମୂର୍ତ୍ତି ରହିଛି। ସେମାନେ ଯେମିତି ପ୍ରାର୍ଥନା କରୁଛନ୍ତି, ଯେତେବେଳେ ବୁଦ୍ଧଦେବ ନିର୍ବାଣ ପୂର୍ବରୁ ଯେମିତି ପ୍ରାର୍ଥନା କରୁଥିଲେ ପାହାଡ଼ ଉପରେ ଯାଇକି, ସେଇ କନସେପ୍ଟ ନେଇଛନ୍ତି। ଆପଣ ଭିତରେ ଯଦି ଦେଖିବା ନଳିନୀ, ଭିତରେ କିଭଳି ଭାବରେ ସେମାନେ କରିଛନ୍ତି, ଏତେ ସୁନ୍ଦର କାରୁକାର୍ଯ୍ୟ, କେତେ ଦିନ ତାକୁ ଲାଗିଥିବ କାରିଗରଙ୍କୁ। ମାନେ ଗଛର ଚେର କିଭଳି ଭାବରେ ବାହାର କରିଛନ୍ତି ସେମାନେ, ମାନେ ଯେମିତି ଆମର ଯେମିତି ମଶାଲ ଲାଇଟ୍ ସେମିତି ଇଲେକ୍ଟ୍ରୋନିକ୍ସ ଲାଇଟ୍ସ ଦିଆଯାଇଛି। ମଶାଲ ଯେମିତି ଜଳାଏ, ମାନେ ଗୋଟେ ଗୁମ୍ଫା ଭିତରେ, ପଥରର ଗୁମ୍ଫା ଭିତରେ ଦେବୀ ଦୁର୍ଗାଙ୍କର ମେଢ଼ କରାଯାଇଛି। ଦେଖିପାରୁଥିବେ, ଭିଡ଼ ତ ନିଶ୍ଚିତ ଭାବରେ ଆମେ କହିପାରିବା, ମାନେ ସନ୍ଧ୍ୟା ନଇଁବା ପାଖରୁ ତ ଖଚାଖଚି ଭିଡ଼ ରହୁଛି। କିନ୍ତୁ କିଛି ସମୟ ପୂର୍ବରୁ ନଳିନୀ ଟିକେ ବର୍ଷା ଝିପଝିପି ହେଇଗଲା, ଟିକେ ଆଶ୍ୱସ୍ତ ଲାଗୁଛି, ଯେତେ ଗୁଳୁଗୁଳି ଥିଲା। ଦେଖି ମାଆଙ୍କର ମୂର୍ତ୍ତି ଦେଖୁଛନ୍ତି, କିନ୍ତୁ ଆଉ ତା ତୋରଣ ଦେଖନ୍ତୁ, ଭିତରେ କିଭଳି ଭାବରେ ମାନେ ସାଜସଜା କରାଯାଇଛି। ଦେଖନ୍ତୁ, ମାଆଙ୍କ ମୂର୍ତ୍ତି ସହିତ ଭିତରେ କିଭଳି ଭାବରେ ସଜାଯାଇଛି ଆପଣ ଦେଖନ୍ତୁ। ଏଠି ମାନେ ଏତେ ବଜେଟରେ କରନ୍ତି ଯେ ଦେଖନ୍ତୁ, ମଣ୍ଡପ ତଳେ ମଧ୍ୟ ଏସି, ତିନୋଟି ଏସି ସେମାନେ ଲଗେଇଛନ୍ତି। ଯେତେବେଳେ ଅତ୍ୟଧିକ ମାନେ ଶ୍ରଦ୍ଧାଳୁଙ୍କ ଗହଳି ହେଇଯାଏ, ସେମାନେ ଏସି ଅନ୍ କରିଦେଇଛନ୍ତି, ମାନେ ଟିକେ ତାପମାତ୍ରା ଟିକେ ମାନେ କମେଇବା ପାଇଁ। ଦେଖନ୍ତୁ, ଏସି ବି ଲଗେଇଛନ୍ତି ଏଠି। ମାନେ ବଜେଟକୁ ଲକ୍ଷ୍ୟ କରନ୍ତି ନାହିଁ ସବୁ। ଯେତେ ଆମେ ଦେଖନ୍ତୁ, ଆମେ ଆଗ ଧାଡ଼ିର ପେଣ୍ଡାଲ ଗୁଡ଼ାକ ଗୋଟେ ଗୋଟେ ଆମେ ଦେଖେଇବୁ, ସବୁ ଗୁଡ଼ାକ ଦେଖିବେ ଯେମିତି ହାଇ ବଜେଟରେ କରିଥାନ୍ତି। ସେମାନଙ୍କର ଟାର୍ଗେଟ ଥାଏ ଯେ ମାନେ ଦୁର୍ଗା ପୂଜାକୁ ଆମର କନସେପ୍ଟ କେମିତି, ଆମ କଣ୍ଟେଣ୍ଟ କେମିତି ଏକ ନମ୍ବର ହେବ, ଆମେ ସାଜସଜ୍ଜା କିଭଳି ଭାବରେ ଏକ ନମ୍ବର ହେବ, ଏସବୁକୁ ଦେଖେଇଥାନ୍ତି। ଦେଖନ୍ତୁ, ଭିତରର ସାଜସଜ୍ଜା ଦେଖନ୍ତୁ, କିଭଳି ଭାବରେ ଲାଇଟ୍ ଖଚିତ କରାଯାଇଛି। ଗୋଟେ ଗୁମ୍ଫା ଭିତରକୁ ସେମାନେ କିଭଳି ଭାବରେ ଚିତ୍ରିତ କରିଛନ୍ତି, କିଭଳି ଭାବରେ ସେମାନେ ପ୍ରଦର୍ଶିତ କରିଛନ୍ତି। କାରିଗରର ନିଖୁଣ କାରିଗର ଆମେ କହିପାରିବା। ସେମାନେ ଏଇ ଯେଉଁ କାରିଗରମାନେ ଆସିଥାନ୍ତି, ମାନେ ଆସନ୍ତା ବର୍ଷ କ'ଣ ସେମାନେ ପୂଜା କରିବେ, କ'ଣ ମାନେ କଣ୍ଟେଣ୍ଟ ନେବେ, କେଉଁ କାରିଗର କରିବେ, ମାନେ ବର୍ଷେ ପୂର୍ବରୁ ସେମାନେ ବୁକ୍ କରିଦେଇଥାନ୍ତି। ଦେଖନ୍ତୁ କିଭଳି ଭାବରେ ହେଇଛି।
ନିହାତି ଭାବରେ ସର୍ବେଶ୍ୱର, ବିଭିନ୍ନ ପ୍ରକାର ଥିମ୍ ସହିତ ଲୋକମାନଙ୍କୁ କିଭଳି ଭାବରେ ଏହି ଦୁର୍ଗାପୂଜା ପାର୍ବଣ ସମୟରେ ଜନସଚେତନତା କରାଯାଇପାରିବ ସେ ଦିଗରେ ମଧ୍ୟ ସବୁବେଳେ ସେମାନେ ପ୍ରୟାସ କରି ଆସିଛନ୍ତି।
ଆଉ ଦର୍ଶକଙ୍କ ଦେଖନ୍ତୁ, ଦର୍ଶକମାନେ
ଏବଂ ବର୍ତ୍ତମାନ ସମୟରେ ଆମେ ମଧ୍ୟ ଦେଖିପାରୁଛୁ ଯେ ଯେଉଁମାନେ ଭକ୍ତ ରହିଛନ୍ତି ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ କେତେ ସଂଖ୍ୟାରେ ସେମାନଙ୍କର ଆଗମନ ହେଉଛି।
ଆଉ ଜଣେ।
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ତମାମ ସୂଚନା ପାଇଁ।